ଚାରିଟି ମୃତ ବିଦେଶୀ ପକ୍ଷୀ ଜବତ, ଯୁବକ ଗିରଫ। ଟାଙ୍ଗୀ ବନ ବିଭାଗର ରେଞ୍ଜର ଚୂଡ଼ାରାଣୀ ମୁର୍ମୁଙ୍କ କହିବା ଅନୁସାରେ, ଏହି ଘଟଣା ହାଟ ବରଡିହ ଖଣ୍ଡିଆ ନଦୀ ମୁହାଣରେ ଚାରିଟି ବିଦେଶୀ ପକ୍ଷୀ ସହିତ ଯୁବକକୁ ଗିରଫ କରାଯାଇଛି। ଯୁବକ ଜଣକ ହେଲେ ହାଟ ବରଡିହ ଗ୍ରାମର ନୃସିଂହ ପରିଡ଼ାଙ୍କ ପୁଅ ବନବାସ ପରିଡ଼ା, ବୟସ 49 ବର୍ଷ। ମିଳିତ ପେଟ୍ରୋଲିଂ ସମୟରେ forest guard Shri Shibaprasad Palai, forest guard ଏବଂ ସ୍ମୃତି ମଧୁସ୍ମିତା ଜେନା ମିଶି ଯୁବକକୁ ଗିରଫ କରିଥିଲେ। କେସ୍ ନମ୍ବର 15/2022-23ରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଟାଙ୍ଗୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, News 16 Odia.